ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। 2013 ପୂର୍ବରୁ ପୋଷ୍ଟିଂ ପାଇଥିବା ଏମ୍ପ୍ଲୟିଙ୍କର ଅସଙ୍ଗତି ସମ୍ବନ୍ଧରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବାର ପ୍ରତିଶ୍ରୁତି ମିଳିଲା। ତା ସହିତ ଜାନୁଆରୀ 22ରୁ 25 ମଧ୍ୟରେ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ହେବ ଘୋଷଣା। ଇଏ ରହିଛି ଆପଣଙ୍କର ବଡ଼ ଅପଡେଟ୍। ତା ସହିତ ସମ୍ବଲପୁର ଗସ୍ତରେ ଥିବା ପାଣ୍ଡିଆନ ସାର୍ଙ୍କର ସୂଚନା, ସବୁ ଆସୋସିଏସନଙ୍କର ଦାବି ବହୁତ ଜଲ୍ଦି ପୂରଣ ହେବ, ଇନକ୍ଲୁଡ଼ିଂ ଆଉଟସୋର୍ସିଂ ସହିତ। ତା ସହିତ ଅବସରର 3 ମାସ ଭିତରେ ପେନସନ୍ ପାଇବେ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ସେ ନେଇ ହାଇକୋର୍ଟର ରାୟ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ବିଜୟ ମଲ୍ଲ ସାର୍ ମଧ୍ୟ ଅପଡେଟ୍ ଦେଇଥିଲେ, ରାଜ୍ୟର ସମସ୍ତ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀଙ୍କୁ 3 ମାସ ମଧ୍ୟରେ ପେନସନ୍ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଉଚ୍ଚ ନ୍ୟାୟାଳୟର। ପେନସନ୍ ପାଇବେ ବ୍ଲକ ଗ୍ରାଣ୍ଟ କର୍ମଚାରୀ, ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। କ'ଣ ରହିଛି ରାୟ ନା, ରାଜ୍ୟର ସମସ୍ତ ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ସମସ୍ତ ଶିକ୍ଷଣ ଓ ଅଣଶିକ୍ଷଣ କର୍ମଚାରୀଙ୍କୁ ମିଳିବ ପେନସନ୍। ଆସନ୍ତା 3 ମାସ ମଧ୍ୟରେ ପେନସନ୍ ପ୍ରଦାନ ଲାଗି ରାଜ୍ୟ ସରକାର ପଦକ୍ଷେପ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଶତାଧିକ କର୍ମଚାରୀଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଶୁକ୍ରବାର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ରାଜ୍ୟର ହଜାର ହଜାର ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଉପକୃତ ହେବେ ବୋଲି ଜଣାପଡ଼ିଛି। ରାଜ୍ୟର ବ୍ଲକ ଗ୍ରାଣ୍ଟ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଶିକ୍ଷଣ ଓ ଅଣଶିକ୍ଷଣ କର୍ମଚାରୀମାନେ ଆଜି ପର୍ଯ୍ୟନ୍ତ ପେନସନ୍ ପାଉନଥିଲେ। ଏନେଇ ଏହି କର୍ମଚାରୀମାନେ ରାଜ୍ୟ ସରକାରଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। କିନ୍ତୁ ସେଠାରୁ ନିରାଶ ହେବାରୁ ହେମନ୍ତ କୁମାର ଛୋଟରାୟଙ୍କ ସମେତ ଶତାଧିକ ଆବେଦନକାରୀ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ସେମାନେ ଦର୍ଶାଇଥିଲେ, ଶରତ ଚନ୍ଦ୍ର ପରିଡ଼ା ନାମକ ଜଣେ ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କୁ ସର୍ବୋଚ୍ଚ ଅଦାଲତଙ୍କ ଆଦେଶ ବଳରେ ପେନସନ୍ ମିଳିଆସୁଛି, କିନ୍ତୁ ଅନ୍ୟ କୌଣସି ଜଣେ ହେଲେ କର୍ମଚାରୀଙ୍କୁ ପେନସନ୍ ଦିଆଯାଉନାହିଁ। ହାଇକୋର୍ଟ ଗତ ଅକ୍ଟୋବର 13ରେ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ଶୁକ୍ରବାର ରାୟ ପ୍ରକାଶ ପାଇଛି। ବ୍ଲକ ଗ୍ରାଣ୍ଟ ସମସ୍ତ କର୍ମଚାରୀଙ୍କୁ ପେନସନ୍ ପ୍ରଦାନ ଲାଗି ହାଇକୋର୍ଟ ଆଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ କୁନାଲ କୁମାର ସ୍ୱାଇଁ, ପୁରୁଷୋତ୍ତମ ଚୁଲି ପ୍ରମୁଖ ମାମଲା ପରିଚାଳନା କରିଥିଲେ। ଆଜି ପେପରରେ ଏହି ଘଟଣାକୁ ନେଇ ଆପଣଙ୍କର ଛାଇ ଯାଇଥିଲା, ଯେଉଁଟାକି ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଅବସରର 3 ମାସ ଭିତରେ ପେନସନ୍ ମିଳିବ, ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ରାୟ। ଇଏ ନିଶ୍ଚିତ ଭାବେ ଗୋଟେ ପ୍ରକାର ଖୁସି ଖବର, କାହିଁକି ନା ପେନସନ୍ କାହାକୁ ନ ଆବଶ୍ୟକତା ରହିଛି? ଆପଣଙ୍କର ଅବସର ପରେ ପେନସନ୍ ଏଇ ବୃଦ୍ଧ ସମୟରେ ଆପଣଙ୍କର ସାହାରା। ତେଣୁ ନିଶ୍ଚିତ ଭାବେ ପେନସନ୍ ମିଳିବା ଯେଉଁ ଆବଶ୍ୟକତା ରହିଛି ଏବଂ ଏହା ଆପଣଙ୍କର ଅଧିକାର ରହିଛି କର୍ମଚାରୀମାନଙ୍କର। ତେଣୁ ଏନ୍ପିଏସ୍ କର୍ମଚାରୀମାନଙ୍କର ବି ଯେଉଁ ଅଲ୍ଡ ପେନସନ୍ ନେଇକି ରହିଛି ଆପଣଙ୍କର ଦାବି, ସିଏ ମଧ୍ୟ ଭଗବାନ ଆପଣଙ୍କର ପୂରଣ କରନ୍ତୁ, କାହିଁକିନା ନିଶ୍ଚିତ ଭାବେ ଆପଣଙ୍କର ଅବସର ପରେ ପେନସନ୍ଟିଏ ନିହାତି ଜରୁରୀ। ତାପରେ ଏବେ ହାଇସ୍କୁଲକୁ ନଜର। 16ରୁ ଭାଷା ସାହିତ୍ୟ ଉତ୍ସବ, ମିଳିବ 12ରୁ 18 ହଜାର ଟଙ୍କା। ଅଭିଭାବକ, ପୁରାତନ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମ ପରେ ଏବେ ଉଚ୍ଚ ବିଦ୍ୟାଳୟଙ୍କ ପାଇଁ ଭାଷା, ସାହିତ୍ୟ ଓ ସୃଜନଶୀଳତାର ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଫେବୃଆରୀ 3ରୁ 5 ତାରିଖ ମଧ୍ୟରେ ଓଡ଼ିଶାରେ ହେବାକୁ ଥିବା ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ପୂର୍ବରୁ ରୂପାନ୍ତରିତ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ପ୍ରତିଭା ଓ ସୃଜନଶୀଳତାକୁ ଉତ୍ସାହିତ କରିବାକୁ ଗଣଶିକ୍ଷା ବିଭାଗ ଏଭଳି ଯୋଜନା କରିଛି। ଏହି କ୍ରମରେ ଜାନୁଆରୀ 16ରୁ 20 ତାରିଖ ମଧ୍ୟରେ ପ୍ରତି ବିଦ୍ୟାଳୟରେ ହେବାକୁ ଥିବା ଏକ ଦିବସୀୟ କାର୍ଯ୍ୟକ୍ରମରେ ହାଇସ୍କୁଲ ଗୁଡ଼ିକରେ ଆକାଂକ୍ଷୀ ପାଠ୍ୟକ୍ରମ ଅଧୀନରେ ପ୍ରଚଳିତ ହୋଇଥିବା ଛାତ୍ର କ୍ଲବ ଜରିଆରେ ଏକ ଉତ୍ସବ ଆୟୋଜିତ ହେବ। ଛାତ୍ର କ୍ଲବ ଗୁଡ଼ିକର ପ୍ରକଳ୍ପ ମାଧ୍ୟମରେ ଛାତ୍ରଛାତ୍ରୀ ନିଜ ସୃଜନଶୀଳତାକୁ ସେଠାରେ ପ୍ରଦର୍ଶନ କରିବେ। ବିଦ୍ୟାଳୟ ରୂପାନ୍ତରର ସଫଳତା ଦେଖିବାକୁ ଅଭିଭାବକ ଓ ପୂର୍ବ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ଏହି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ପ୍ରତି ଉଚ୍ଚ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଆଧାରରେ ଅର୍ଥ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 24 ଜିଲ୍ଲାର 5345 ବିଦ୍ୟାଳୟକୁ 6 କୋଟି 63 ଲକ୍ଷ 45 ହଜାର ଟଙ୍କା ପ୍ରଦାନ କରାଯିବ। 200ରୁ କମ୍ ଛାତ୍ରଛାତ୍ରୀ ଥିବା ହାଇସ୍କୁଲକୁ 12,000, 201ରୁ 400 ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ 15,000 ଏବଂ 401ରୁ ଅଧିକ ଛାତ୍ରଛାତ୍ରୀ ଥିବା ହାଇସ୍କୁଲକୁ 18,000 ଟଙ୍କା ଲେଖାଏଁ ଦିଆଯିବ। ଭାଷା ଓ ସାହିତ୍ୟକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ନବମ ଓ ଦଶମ ଶ୍ରେଣୀର ପ୍ରତ୍ୟେକ ଛାତ୍ରଛାତ୍ରୀ ସାହିତ୍ୟ ସୃଜନୀ ଛାତ୍ର ବ୍ଲକ ଅଧୀନରେ ନିଜସ୍ୱ ପୁସ୍ତକ ପ୍ରସ୍ତୁତ କରିବେ। ଏହା ବ୍ୟତୀତ ଅନ୍ୟ ତିନୋଟି ବ୍ଲକର ବିଭିନ୍ନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ବିଦ୍ୟାଳୟ ପରିସର, ଶ୍ରେଣୀଗୃହ ଓ ପ୍ରେକ୍ଷାଳୟରେ ଏସବୁ ପ୍ରଦର୍ଶନ କରାଯିବ। ସାହିତ୍ୟ ସୃଜନୀ କାର୍ଯ୍ୟକ୍ରମ ଅଧୀନରେ ମୋ କଥା ମୋ କାହାଣୀ ପୁସ୍ତକ ପ୍ରଦର୍ଶନୀ, ଗଳ୍ପ ପଠନ, କବିତା ଆବୃତ୍ତି, ସ୍କ୍ରାଚ୍ ପ୍ରକଳ୍ପ ପ୍ରଦର୍ଶନୀ, ବିଜ୍ଞାନ ମଡେଲ ତଥା ପ୍ରକଳ୍ପ ପ୍ରଦର୍ଶନୀ, ଜୀବନ କୌଶଳ ବ୍ୟବହାରିକ ପ୍ରଦର୍ଶନ ପରି 25ଟି ଅଧିବେଶନ ହେବ। ସକାଳ 9ଟା 30ରୁ 10ଟା 15 ମଧ୍ୟରେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହେବ। ଏହାପରେ 10ଟା 15ରୁ ଅପରାହ୍ନ 1ଟା ମଧ୍ୟରେ ମୋ କଥା ମୋ କାହାଣୀ ପୁସ୍ତକ ପ୍ରଦର୍ଶନୀ, ଶ୍ରେଣୀଗୃହ ବାହାରେ ସୃଜନଶୀଳ କାର୍ଯ୍ୟକଳାପ ପ୍ରଦର୍ଶନୀ, କୌଶଳ ଜିଜ୍ଞାସା ଓ କ୍ରୀଡ଼ାଙ୍ଗନ କ୍ଲବ କାର୍ଯ୍ୟକଳାପର ପ୍ରଦର୍ଶନୀ କରାଯିବ। ଅପରାହ୍ନ 2ଟାରୁ 3ଟା ମଧ୍ୟରେ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ ଓ ଅନ୍ୟ ପରିଦର୍ଶକଙ୍କ ସହ ଆଲୋଚନା ହେବ। ଅପରାହ୍ନ 3ଟାରୁ 4ଟା ମଧ୍ୟରେ ବିଭିନ୍ନ ହାଉସ୍ଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାପରେ ଦେଖନ୍ତୁ, ବିଜୟ ମଲ୍ଲ ସାର୍ ଅପଡେଟ୍ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିଫ୍ ଆଡ଼ଭାଇଜର ତଥା ଏକ୍ସ ଚିଫ୍ ସେକ୍ରେଟାରୀ ଶ୍ରୀ ସୁରେଶ ମହାପାତ୍ର ସାର୍ଙ୍କ ସହିତ OGCA ଯେଉଁ ସ୍ୱାସ୍ଥ୍ୟ ବୀମା, HRA ବୃଦ୍ଧି, ନିୟମିତ ରହିଯାଇଥିବା କର୍ମଚାରୀ ତଥା 2013 ପୂର୍ବରୁ ପୋଷ୍ଟିଂ ପାଇଥିବା ଏମ୍ପ୍ଲୟିଜ୍ ମାନଙ୍କର ଥିବା ଅସଙ୍ଗତି ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ସାର୍ଙ୍କ ସହିତ 2013 ପୂର୍ବରୁ ଥିବା ବିଭିନ୍ନ ରୁଲ୍ସ, ସାର୍କୁଲାର୍ସ, ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନ୍ ଉପରେ ମଧ୍ୟ ଆଲୋଚନା କରାଗଲା ଏବଂ ସମସ୍ତ ରିଲିଭେଣ୍ଟ ଯେଉଁ ଡକୁମେଣ୍ଟସକୁ ପୈଠ କରାଗଲା। ବିଭିନ୍ନ ଡିପାର୍ଟମେଣ୍ଟସ୍ ଥିବା କର୍ମଚାରୀ, ଜିଏ ଡିପାର୍ଟମେଣ୍ଟ, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଏହି ଅସଙ୍ଗତି ଉପରେ ମିଳିତ ଭାବରେ ଆଲୋଚନା କରାଯାଇ 2013 ପୂର୍ବରୁ ଥିବା ଅସଙ୍ଗତି ଉପରେ ନିଷ୍ପତ୍ତି ନିଆଯିବ ବୋଲି ପ୍ରତିଶ୍ରୁତି ମିଳିଅଛି। ତ ଫଟୋ ମଧ୍ୟ ଦେଖିପାରୁଥିବେ। ଇଏ ରହିଛି ଆପଣଙ୍କର ବଡ଼ ଅପଡେଟ୍। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଯେଉଁଟାକି ପ୍ରାଥମିକ ଶିକ୍ଷକମାନଙ୍କୁ ନେଇ ରହିଛି। ଦିନ ଗଡ଼ି ଗଡ଼ି ଯାଉଥିବାରୁ ଆପଣମାନଙ୍କ ଭଳି ଆମେ ବି ବ୍ୟସ୍ତ, କାହାକୁ ଅର୍ଥ ଆଉ ସମ୍ମାନ ଦରକାର ନାହିଁ। କହିଥିଲି ରାଜେଶ ଭାଇ ଭୁବନେଶ୍ୱର ଯିବେ ଓ କିଛି ନିର୍ଦ୍ଦିଷ୍ଟ ଖବର ମିଳିବ। 22ରୁ 25 ଭିତରେ ନିଶ୍ଚୟ ଡିକ୍ଲାର ହେବ ବୋଲି ପ୍ରତିଶ୍ରୁତି ମିଳିଲା। ଆମର ନୁହେଁ, ଅନ୍ୟ ଡିପାର୍ଟମେଣ୍ଟ ଗୁଡ଼ିକର ବି ଡିକ୍ଲାର ହେବ। ମୁଁ ପର୍ସନାଲି ଏଇ ଶେଷ ଡେଡ଼ଲାଇନ୍ ଭରସାରେ ରହିଛି, ତାପରେ ଆଉ ବିଶ୍ୱାସ ରଖିବା ସମ୍ଭବ ହେବନି। ତେଣୁ ସେ ଭିତରେ କିଛି ହେବ ଆଉ ଭଲ ହେବ ବୋଲି ଆଶା ଆଉ ବିଶ୍ୱାସ ଅଛି। ନେତୃତ୍ୱ ଉପରେ ମୋର ରାଜେଶ ସାର୍ଙ୍କୁ ଅନୁରୋଧ, ଆପଣ ଯେତେ କଷ୍ଟ ହେଉ ବା ପରିଶ୍ରମ ହେଉ, ଡେଡ଼ଲାଇନ୍ ଭିତରେ କାମ ସାରିବାକୁ ସବୁ ଚେଷ୍ଟା କରନ୍ତୁ ବୋଲି ମଧ୍ୟ ଅନୁରୋଧ କରିଛନ୍ତି। ଇଏ ରହିଥିଲା ଆପଣଙ୍କର ଅପଡେଟ୍। ତା ସହିତ ଯେଉଁ ଆଜି ଆପଣଙ୍କର ସମ୍ବଲପୁର ଗସ୍ତରେ ଯାଇଥିଲେ ପାଣ୍ଡିଆନ ସାର୍, ସେ ଆପଣଙ୍କର ଡିକ୍ଲାରେସନ୍ ଦେଇଛନ୍ତି, ଯେଉଁଟାକି ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣମାନେ ଶୁଣିପାରିବେ ଯେ ବହୁ ଆସୋସିଏସନ୍ ତାଙ୍କୁ ଦାବିପତ୍ର ଦେଇଥିଲେ। ତ ଆସୋସିଏସନଙ୍କର ଦାବି ମଧ୍ୟ ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି ବୋଲି ସେ ନିଶ୍ଚିତ ଭାବେ ଆପଣଙ୍କର ଖୋଲାଖୋଲି ଘୋଷଣା କରିଥିଲେ। ତା ସହିତ କହିଥିଲେ ଇନକ୍ଲୁଡ଼ିଂ ଆଉଟସୋର୍ସିଂ, ଅର୍ଥାତ୍ ଆଉଟସୋର୍ସିଂ ମାନଙ୍କ ପାଇଁ ମଧ୍ୟ ଗୁଡ୍ ନ୍ୟୁଜ୍ ଆସିବାକୁ ଯାଉଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।